ରଘୁନାଥ ଜୀଉ ଆଞ୍ଚଳିକ ଜମିହରା କୃଷକ କଲ୍ୟାଣ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଦେଷ୍ଟା ଡକ୍ଟର ସୁଧାଂଶୁ ଶେଖର ମହାପାତ୍ର, ଶ୍ରୀ ନବଗଣ ସ୍ୱାଇଁ, ସଭାପତି ଶ୍ରୀ ଜୟଦେବ ମହାପାତ୍ର ଉପସ୍ଥିତ ରହି ଓଡ଼ିଶା ରାଜ୍ୟ ସରକାର ଶିଳ୍ପ ଉଦ୍ଦେଶ୍ୟରେ ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମ ଓଡ଼ିଶା ଦ୍ୱାରା ଫତେପୁର ପ୍ରତାପପୁରର ରାଜସ୍ୱ ମୌଜାର ଅଧିଗୃହୀତ 722 ଏକର ଜମିର ଦଣ୍ଡାୟମାନ ଅଟ୍ଟାଳିକା, ବାସଗୃହ, ଗଛଲତା, ମତ୍ସ୍ୟ ଚାଷ, ପୋଖରୀ ଇତ୍ୟାଦି ସମ୍ବଳର ସର୍ବେକ୍ଷଣ କରାଇ ନ୍ୟାୟୋଚିତ ମୂଲ୍ୟ ନିରୂପଣ କରି ଜମିର ଉଚିତ ବର୍ଦ୍ଧିତ କ୍ଷତିପୂରଣ ଅର୍ଥରାଶି ସଂଯୁକ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରଦାନ କହିବା ସମ୍ପର୍କରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ପଠାଇଛନ୍ତି ବୋଲି ସଂଘ ତରଫରୁ ପ୍ରକାଶ କରିଛନ୍ତି। ଏହି ବୈଠକରେ ଉପସଭାପତି ରବୀନ୍ଦ୍ର ମାଝୀ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସାମଲ, ସମ୍ପାଦକ ଚନ୍ଦ୍ରକିଶୋର ଦାସ, ରାମଚନ୍ଦ୍ର ସାମଲ ପ୍ରମୁଖଙ୍କ ସହ ବହୁ ଚାଷୀମାନେ ଉପସ୍ଥିତ ଥିଲେ।
ଜାଣିଛୁ ନା ନାଇଁ? ବାସ୍।
ନାଇଁ, 10 ବର୍ଷ ହେଇନି ଗଳି ପଇଲେ ସବୁ, ବୁଝିଲୁ ଭାଇ? ଏଟା କ'ଣ ନ୍ୟୁଜ୍ ହବଟା?
ମୁଁ ରବୀନ୍ଦ୍ର ମାଝୀ, ପ୍ରତାପପୁର ଫତେପୁରର ଚାଷୀ। ବର୍ତ୍ତମାନ ଆମର ଆଜି ଏଇ ଯେଉଁ ସଂଗଠନ ଉଦ୍ଘାଟନ ହେଲା, ଏଇ ଉଦ୍ଘାଟନରେ ଆଜି କଲେକ୍ଟର ଗ୍ରିଭାନ୍ସରେ ଆଜି ଆମର କପି ପ୍ରଦାନ କଲୁ। ଏ ଚାଷୀଙ୍କର ସ୍ୱାର୍ଥ, ଆମର ଯେଉଁ ପେମେଣ୍ଟ ଅଛି, ଏ ପେମେଣ୍ଟ 8,35,000 ଯେଉଁଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତା ବିଳମ୍ବ ହେବା କାରଣରୁ ଆମେ ଆଜି ଚିଠି କରିଛୁ। ଆମକୁ ତୁରନ୍ତ ସେ ପେମେଣ୍ଟ ଦିଆଯାଉ। ଏ ଅଞ୍ଚଳରେ ଯେଉଁ ଚାଷୀ ପିଲା ଜମି ଜମା ହରାଉଛନ୍ତି, ତାଙ୍କର ପ୍ରତ୍ୟେକ ପରିବାରକୁ କେମିତି ନିଯୁକ୍ତି ଦିଆଯାଉ। ଏ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଆମର ଯେଉଁ ଧୂଆଁ ଧୂଳି ଖାଉଛନ୍ତି, ଯେଉଁ ଲୋକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଉ। ଏ ସରକାର ପାଖରେ, ପ୍ରଶାସନ ପାଖରେ ଆମର ଦାବି, ଏ ସଂଗଠନ ତରଫରୁ ଆପତ୍ତି ଆଉ ଅଭିଯୋଗ।
ମୁଁ ଜୟଦେବ ମହାପାତ୍ର, ପ୍ରତାପୁର ଫତେପୁର ଜମିହରା କୃଷକ କଲ୍ୟାଣ ସମିତିର ପ୍ରେସିଡେଣ୍ଟ କହୁଛି। ପ୍ରଥମେ ମୋର ପ୍ରତାପୁର ଫତେପୁର ଚାଷୀମାନଙ୍କୁ ନମସ୍କାର। ଏ ସଂଗଠନ ଆଜିଠାରୁ ଭିତ୍ତି ସ୍ଥାପନ କଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ବର୍ଦ୍ଧିତ ମୂଲ୍ୟ ଚାଷୀମାନଙ୍କୁ ପ୍ରଦାନ କରାଯାଉ, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ପେରିଫେରିଆଲ ଡେଭଲପମେଣ୍ଟ ଆଉ ତା ସହିତ ଷ୍ଟ୍ରକ୍ଚର ଭ୍ୟାଲୁ ନିରୂପଣ କରି ଯଥାଶୀଘ୍ର ଚାଷୀମାନଙ୍କୁ ତା ପ୍ରାପ୍ତ ଅର୍ଥ ପ୍ରଦାନ କଲେ ଆମେ ଖୁସି ହେବୁ। ଏହା ଆମର ପ୍ରଥମ ଦାବି। ଏହା ଛଡ଼ା ସ୍ଥାନୀୟ ସ୍କୁଲ କଲେଜ ମାନଙ୍କରେ, ମେଡ଼ିକାଲ ମାନଙ୍କରେ ଚାଷୀ ଭାଇମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଏତିକି କହି ମୁଁ ରହୁଛି।
ଦିଅନ୍ତୁ।
ମୁଁ ଶ୍ରୀ ନବଘନ ସ୍ୱାଇଁ, ଶ୍ରୀ ରଘୁନାଥ ଜୀଉ ଆଞ୍ଚଳିକ ଜମିହରା କୃଷକ କଲ୍ୟାଣ ସମିତିର ଆଡ଼ଭାଇଜର।
ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ରହିଛି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଫତେପୁର ପ୍ରତାପପୁର ଚାଷୀମାନଙ୍କୁ ନେଇକରି, ଆମର ପ୍ରଥମ ଆଜି ଯେଉଁ ଗ୍ରିଭାନ୍ସ ଥିଲା କୁଜଙ୍ଗରେ, ସେ ଗ୍ରିଭାନ୍ସରେ ଆମେ ଆଜି କଲେକ୍ଟର ମହାଶୟ ଅନୁପସ୍ଥିତିରେ ଆଜି ADM sir, SP sir, sub collector ଥିଲେ, ତାଙ୍କୁ ଆମର ଦାବିପତ୍ର ଦେଇଛୁ ଯେ ଆମର ଯେଉଁ ବର୍ଦ୍ଧିତ ରାଶି କେମିତି ଚାଷୀମାନେ ଶୀଘ୍ର ପାଇବେ ଆଉ ଯେଉଁ ଷ୍ଟ୍ରକ୍ଚର ଭ୍ୟାଲୁ ତା ନିରୂପଣ କରି ଶୀଘ୍ର ପେମେଣ୍ଟ କରିବା ପାଇଁ ଆମେ ଆଜି ତାଙ୍କୁ ସେ ପ୍ରେସ୍ ମିଟିର ପ୍ରଥମ ଉଦ୍ଦେଶ୍ୟ ଆମର ସେଇଟା।
କେଉଁ କମ୍ପାନୀ ସେ ଜାଗାରେ ମାନେ ଆସିବାକୁ ଚାହୁଁଛନ୍ତି?
ଆମର ପେଟ୍ରୋକେମିକାଲ ଆଇଏସ୍ଏଲ୍।
କେତେ ଜମି କ'ଣ କେମିତି?
ଆମର 722 ଏକର ଜମି ପ୍ରତାପପୁର ଫତେପୁର ଚାଷୀମାନେ ଜମି ହରାଉଛନ୍ତି। ଆଉ ପ୍ରତ୍ୟେକ ପରିବାରର ନିଜ କ୍ୱାଲିଫିକେସନ୍ ଅନୁସାରେ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଆମର ଇଡିକି ଆଉ ତାଙ୍କର ସିଜିଏମ୍ ଏଚ୍ଆର୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣେଇଛୁ।
ଆପଣ ରଖିବେ?
ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଓ ଆଇଏସ୍ଏଲ୍କୁ ଜଣାଉଛୁ, ଆମର ଫତେପୁର, ଗଣ୍ଡିପୁର, ଗୋପିଆକୁଦ ପଞ୍ଚାୟତର ଯେଉଁମାନେ ଜମି ଯାଉଛନ୍ତି, ଜମି ହରାଇବା ସଙ୍ଗେ ସଙ୍ଗେ ଅଲଗା ଯେଉଁ ଲ୍ୟାଣ୍ଡ ଲୁଜର ନହେଲେ ଲୋକାଲ ଚାଷୀମାନଙ୍କୁ ସେଠି କେମିତି ନିଯୁକ୍ତି ଆଉ ବ୍ୟବସାୟିକ ଦେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସେଠି ଦାବି ଉତ୍ଥାପନ କରୁଛୁ।
କରିବ।
ଯଦି ଆଗାମୀ ଦିନରେ ଠିକ୍ ଢଙ୍ଗରେ ପ୍ରତ୍ୟେକ ପରିବାରକୁ କ୍ୱାଲିଫିକେସନ୍ ଅନୁସାରେ ନିଯୁକ୍ତି, ଠିକାଦାର ବ୍ୟବସାୟିକ ନ ଦିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ ସୁଧାଂଶୁ ଶେଖର ମହାପାତ୍ର, ଆଞ୍ଚଳିକ ଶ୍ରୀ ରଘୁନାଥ ଜୀଉ ଆଞ୍ଚଳିକ ଜମିହରା କୃଷକ କଲ୍ୟାଣ ସମିତିର ଆଡ଼ଭାଇଜର ଅଛି।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଆଜି ଉଦ୍ଦେଶ୍ୟ କ'ଣ?
ଆମର ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ନୂତନ ଭାବେ ଶ୍ରୀ ରଘୁନାଥ ଜୀଉ ଆଞ୍ଚଳିକ ଜମିହରା କୃଷକ କଲ୍ୟାଣ ସମିତି ଗଠନ କଲୁ ପ୍ରତାପପୁର ଫତେପୁର ଜମି ଉପରେ। ତେଣୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର 2008 ମସିହାରେ ଇଏ ଅଞ୍ଚଳରେ ଜମି ଅଧିଗ୍ରହଣ କରାଯାଇଥିଲା ଓଡ଼ିଶା ସରକାରଙ୍କ ତରଫରୁ। ତେଣୁ ଆମର ଗୋଟିଏ ମାର୍ଚ୍ଚ 4ରେ ଇଡ଼କୋ ସିଏମ୍ଡିଙ୍କ ଅଫିସରେ ଆମର ଗୋଟେ ଆଲୋଚନା ହେଇଥିଲା ଯେ ବର୍ଦ୍ଧିତ ହାରରେ 8,35,000 ବର୍ଦ୍ଧିତ ହାରରେ ଏଠି ପେମେଣ୍ଟ ଦେବା ପାଇଁ ଚାଷୀଙ୍କୁ ମାର୍ଚ୍ଚ 4ରେ ଏଇଟା ଆଲୋଚନା ହେଇଥିଲା। ତେଣୁ ଦୀର୍ଘ 2 ମାସ ପାଖାପାଖି ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ପେମେଣ୍ଟ ଦିଆଗଲା ନାହିଁ ଯେଉଁ 8,35,000 କୁହାହେଇଥିଲା। ତେଣୁ ଆଜି ଆମେ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଗ୍ରିଭାନ୍ସ ଥିଲା ଆମର କୁଜଙ୍ଗ ସୂଚନା ଭବନରେ, ସେଠି ଆମେ ଆମର ଗ୍ରିଭାନ୍ସ ଦେଇଛୁ ଚାଷୀମାନଙ୍କ ତରଫରୁ ଏବଂ ଷ୍ଟ୍ରକ୍ଚରାଲ ଭ୍ୟାଲୁ ଏଠି ନିରୂପଣ କରାଯାଇ ଷ୍ଟ୍ରକ୍ଚରାଲ ଭ୍ୟାଲୁ ପ୍ଲସ୍ 8,35,000 ଉପରେ ଚାଷୀଙ୍କୁ ଖୁବ୍ କମ୍ ଦିନ, ଗୋଟେ ମାସ ଭିତରେ ପେମେଣ୍ଟ ଦେଲେ ଆମେ ଏଠି ସାଂସଦ, ଆମର ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ ଆଉ ଜିଲ୍ଲାପାଳଙ୍କୁ, ଏଡିଏମ୍ ସାର୍ ପାରାଦ୍ୱୀପକୁ ଅନୁରୋଧ କରୁଛୁ, ସେ ଆମର ଯେଉଁ 4 ମାସ ମାର୍ଚ୍ଚ 4ରେ ଯେଉଁ ଆଲୋଚନା ହେଇଥିଲା ଇଡ଼କୋ ଟାୱାରରେ, ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଗୋଟେ ମାସ ଭିତରେ ପେମେଣ୍ଟ ଦେଲେ ଆମ ଚାଷୀ, ଗରିବ ଚାଷୀ ଏଠି ଟିକେ ଉପକୃତ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।